ଆଷାଢ଼ ଯାଇ ଶ୍ରାବଣ ହେଲା, କିନ୍ତୁ ଏ ଯାଏଁ ବର୍ଷାର ଦେଖା ନାହିଁ। ବର୍ଷା ଅଭାବରୁ ସମ୍ବଲପୁରରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। ଜିଲ୍ଲାର 9ଟି ବ୍ଲକ ମଧ୍ୟରୁ 7ଟିରେ ବିହନ ଗଜା ଧରିନଥିବା ବେଳେ ଯେଉଁ କେତେକ ସ୍ଥାନରେ ଧାନ ତଳି ବଞ୍ଚିଥିଲା, ତାହା ଏବେ ହଳଦିଆ ପଡ଼ିଲାଣି। ଯଦି 2-3 ଦିନ ଭିତରେ ବର୍ଷା ନ ହୁଏ, ତାହେଲେ ମରୁଡ଼ି ନିଶ୍ଚିତ ବୋଲି ଚାଷୀ କହୁଛନ୍ତି। ସେପଟେ ଗଜା ମରୁଡ଼ି ରିପୋର୍ଟ ମିଳିବା ପରେ ହିଁ ଚାଷୀଙ୍କୁ ସରକାରୀ ସହାୟତା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛି ପ୍ରଶାସନ। କେଉଁଠି ଧାନ କ୍ଷେତ ଶୁଖିଲା ପଡ଼ିଛି ତ ଆଉ କେଉଁଠି ଜମି ଫାଟି ଆଁ କଲାଣି। 20 ଦିନ ପୂର୍ବରୁ ଯେଉଁ କ୍ଷେତରେ କିଛି ପାଣି ରହିଥିଲା, ସେଥିରେ ବେଶ୍ ଖୁସି ହୋଇ ବିହନ ବୁଣିଥିଲା ଚାଷୀ। ହେଲେ ଏବେ ବି କ୍ଷେତରେ ପଡ଼ିଥିବା ଧାନ ବିହନ ଗଜା ଧରିନାହିଁ। ଆଉ ଯେଉଁଠି ବିହନ ଗଜା ହୋଇଥିଲା, ସେସବୁ ଶୁଖି ହଳଦିଆ ପଡ଼ିଲାଣି। ଆଉ କିଛି ଅଞ୍ଚଳରେ ତ ଧାନ ତଳି ଗଛ ହୋଇଥିବା ବେଳେ ପାଣି ଅଭାବରୁ ଏସବୁ ବି ଶୁଖି ମରିବାକୁ ବସିଲାଣି। ସମ୍ବଲପୁର ଜିଲ୍ଲାର ଧନକଉଡ଼ା, ଜୁଜୁମରା, ଜମନକିରା, କୁଚିଣ୍ଡା, ରେଙ୍ଗାଲି, ଗୋଶାଳା, ଧମା ଆଦି ଅଞ୍ଚଳରେ ଏଭଳି ସ୍ଥିତି। ପୁରା ଜିଲ୍ଲାରେ ହାହାକାର ପରିସ୍ଥିତି ସୃଷ୍ଟି ହେଲାଣି। ଆସନ୍ତା 2-3 ଦିନ ଭିତରେ ଯଦି ଭଲ ବର୍ଷା ନ ହୁଏ, ତେବେ ଜିଲ୍ଲାର 9ଟି ବ୍ଲକ ମଧ୍ୟରୁ 7ଟି ବ୍ଲକରେ ମରୁଡ଼ି ନିଶ୍ଚିତ ବୋଲି ଚାଷୀ କହୁଛନ୍ତି।
ଦେଖୁନ୍, ଯେନ୍ ବର୍ଷା ନାଇଁ ହେବାର୍ ଦ୍ୱାରା ଚାଷୀମାନେ ପଲ୍ହା ପକେଇଛନ୍ ବି ଏକ ଫସଲିଆଟା ମାନେ ଧାନ୍ ନାଇଁ ହେଇପାରେ, ଆଉ ସବୁ ପଲ୍ହା ମାନେ ମରିଗଲାନ, ଖରା ହଉଛି। ତ ଇ ଯେନ୍ ଏକ ଫସଲିଆ ଜମିନ୍କେ ପାଣି ସୁବିଧା ସରକାର କେନ୍ସି ଆଡ଼େ କରି ନାଇଁ ପାରିଲେ। ଯଦି କରିଥିତେ, ବନ୍ଧ କଣ୍ଟା ମାନେ ଅଛେ, କୁଆଁ ମାନେ ଅଛେ, ନଲକୁଆଁ ମାନେ ଯେନ୍ କରୁଛନ୍, ପାତାଳ ବୋରିଂ ମାନେ, ସେଟା ଯଦି ସୁବିଧା କରିଦେଲେ ଆଜ ଚାଷୀମାନେ ସୁବିଧା ପାଇପାରିତେ।
ତ ଆମେ ଲାଖ ଭାଗ ଯେନ୍ ଆଣିଛୁ, କେନ୍ତା କରି ସୁଝମୁ? କିଛି ତାର ବ୍ୟବସ୍ଥା କରାଯାଉ। ବିହନ ଘିନୁଆ ବିହନ ଏଛେନ୍ ବର୍ଷା ହେଲେ ଯାଇ କେଭେ ବର୍ଷା ହେବା ଆର୍ କେଭେ ପଲ୍ହା ପକାମୁ?
ଆଉ ପ୍ରାୟ ଯେନ୍ଟା କେନାଲ ମୁହଁ ମୁହଁ କେତେଟା କିଛି ଜମି ଖାଲି ଯେନ୍ଟାକି ଚାଷ ଉପଯୋଗୀ ହେଇଛେ, ବାକି ସବୁ ପଡ଼ିଆ ପଡ଼ିଲା।
ବର୍ଷା ହେଲେ କେନ୍ କେନାଲ ପାନି ଆସବା?
ବର୍ଷା ପାଏନ୍ ତ କେନାଲରେ ତ ଡ୍ୟାମ୍ରେ ପାଏନ୍ ଆଇବାର କଥା, କେନାଲର ପାଏନ୍ ଆସିବାର କଥା। କେନାଲରେ ପାଏନ୍ ଆସିଲେ ସବୁ ସୁବିଧା ହେଇତା, କିନ୍ତୁ କେନାଲରେ ବିଲକୁଲ ପାଏନ୍ ନାଇଁ ଆଇବାର, ଉପରରୁ ବର୍ଷା ବି ଆସବାର ନାଇଁ।
ସମ୍ବଲପୁରରେ କେବେ ମରୁଡ଼ି ତ କେବେ ରୋଗପୋକ ପ୍ରଭାବରୁ ଚାଷୀ କ୍ଷତି ସହୁଛି। 2016ରେ ବ୍ୟାପକ ମରୁଡ଼ି ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ 11 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। ପାଖରେ ହୀରାକୁଦ ଜଳଭଣ୍ଡାର ଥିଲେ ମଧ୍ୟ କେନାଲ ନଥିବାରୁ ତଳମୁଣ୍ଡରେ ପାଣି ପାଇପାରୁନାହାନ୍ତି ଚାଷୀ। ସେହିଭଳି ବର୍ଷ ବର୍ଷ ଧରି ଉଠା ଜଳସେଚନ ପ୍ରକଳ୍ପ ଅଚଳ ପଡ଼ିଛି। ବର୍ଷ ବର୍ଷ ଧରି ଏସବୁ ସମସ୍ୟାର ସମାଧାନ କରିପାରୁନଥିବା ଜିଲ୍ଲା ପ୍ରଶାସନ ଏବେ ଗଜାମରୁଡ଼ି ରିପୋର୍ଟକୁ ଅପେକ୍ଷା କରି ବସିଛି। ସହଜ ବାଟ, ଜିଲ୍ଲାର ଉପକୃଷି ନିର୍ଦ୍ଦେଶକଙ୍କୁ କ୍ଷେତ୍ର ପରିଦର୍ଶନ କରିବାକୁ କୁହାଯାଇଛି। ସେ ରିପୋର୍ଟ ଦେବା ପରେ ତାହା ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ଆଉ ଚାଷୀଙ୍କୁ କ୍ଷତିପୂରଣ ଦେବା ନିଷ୍ପତ୍ତି ସରକାରଙ୍କର।
ସୁଦ୍ଧା କିଛି ଡ୍ୟାମେଜ୍ ରିପୋର୍ଟ ସେମିତି ଆସିନି, କିନ୍ତୁ ଲାଷ୍ଟ 3-4 ଡେଜ୍ ହେଲା ଜେନେରାଲି ୱେଦର ଡ୍ରାଏ ରହୁଛି। ସୋ ସେମିତି କିଛି ଟୋଟାଲ ରିପୋର୍ଟ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ କୌଣସି ସ୍ପେସିଫିକ୍ ଜାଗାରେ ଫସଲ ନଷ୍ଟ ହେବାର। ହଁ, ସେଇଟା ଉପରେ ଆମର ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ କୁହାଯାଇଛି, ଫିଲ୍ଡ ପର୍ସନାଲ ମାନଙ୍କୁ ତାଙ୍କର ଇନକ୍ୱାରି କରିକି ରିପୋର୍ଟ ଦେବେ।
ପ୍ରତିବର୍ଷ ଶ୍ରାବଣର ବର୍ଷାକୁ ଚାତକ ପରି ଚାହିଁ ରହିଥାଏ ଚାଷୀ। ହେଲେ ଏଥର ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା ଚାଷୀର ଚିନ୍ତା ବଢ଼ାଇଛି। ଗଜା ମରୁଡ଼ିର ପ୍ରତିକାର ଓ ଇନପୁଟ ସବସିଡି ଦାବି କରି ପ୍ରତିଦିନ ପ୍ରଶାସନକୁ ଗୁହାରି କରୁଛନ୍ତି ଚାଷୀ। ହେଲେ ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।